ଥମ୍ବନେଲ୍ ଦେଖି ଆଜିର ଯେଉଁ ଏପିସୋଡ଼ଟି ବନିବାକୁ ଯାଉଛି, ତା ବିଷୟରେ ଆପଣଙ୍କର ବେଶ କିଛି ଆଇଡ଼ିଆ ହେଇଯିବ। ତଥାପି ସେଇ ବିଷୟବସ୍ତୁ ଉପରେ ଟିକେ ଆମେ ଆଲୋକପାତ କରି ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଦର୍ଶକ ବନ୍ଧୁ, ଏମିତି କାହିଁକି ହୁଏ କି ଗୋଟିଏ ଗୋଟିଏ ଘରେ ଧନ ସମ୍ପତ୍ତିର କେବେ ଅଭାବ ନଥିବ, କିନ୍ତୁ ସୁଖ ସମୃଦ୍ଧିରେ ବା ସୁଖ ଶାନ୍ତିରେ ଘୋର ଅଭାବ ରହୁଛି? ଆଉ ଏମିତି ବି କିଛି ଘର ଅଛି, ଯେଉଁ ଘରେ ଆପଣ ଦେଖିବେ ସୁଖ ଶାନ୍ତିରେ ଅଭାବ ନାହିଁ, କିନ୍ତୁ ଧନର ଦର୍ଶନ ନାହିଁ। ଆଉ ଏମିତି କିଛି ଘର ଦେଖିବେ ଦର୍ଶକ ବନ୍ଧୁ, ସୁଖ ସମୃଦ୍ଧି ଅଛି, ଧନଧାନ୍ୟ ଅଛି, ସବୁ କିଛି ଅଛି। ଆଉ ଗୋଟେ ପ୍ରକାର ବି ଘର ଆପଣ ଦେଖିବେ, ନା ସୁଖ ଶାନ୍ତି ଅଛି ନା ଧନ ସମ୍ପତ୍ତି ଅଛି। ଏମିତି କାହିଁକି ହୁଏ ଦର୍ଶକ ବନ୍ଧୁ? ଖାଲି ବାସ୍ତୁଶାସ୍ତ୍ରକୁ ତ ଦାୟୀ କରିଦେଲେ ହେବନି ଦର୍ଶକ ବନ୍ଧୁ। ଯେଉଁମାନେ ଘର କରନ୍ତି ବା ଆମେମାନେ ଯେଉଁ ଘର କରୁ, ସେଥିରେ ଆମର କର୍ମ ବାସ୍ତୁ ମଧ୍ୟ ଲୁଚିକି ରହିଛି। ଆମେ ଯାହାଟା କରିବୁ, ସେଇ ଅନୁସାରେ ଆମକୁ ଫଳଟା ମିଳିବ। ଚାଲନ୍ତୁ, ଆମେ ଆଜି ଡିସ୍କସନ୍ କରିନେବା କି କି ଭୁଲ କାମ କଲେ ଆମକୁ ଖରାପ ରେଜଲ୍ଟ ମିଳିଥାଏ, ଆଉ କି କି ଭଲ କାମ କଲେ ଆମକୁ ଭଲ ରେଜଲ୍ଟ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲର ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଗୋଟିଏ ଘର ମଧ୍ୟକୁ ଧନ ସମ୍ପତ୍ତି ଆସିବା ବା ସେ ଘର ଭିତରେ ସୁଖ ସମୃଦ୍ଧିର ଗୋଟେ ବାତାବରଣ କ୍ରିଏଟ୍ ହେବା ପାଇଁ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଥିବା 10 ଦିଗ ଛାଡ଼ି ଦିଅନ୍ତୁ। 10 ଦିଗ ଦର୍ଶକ ବନ୍ଧୁ, 8ଟି ଦିଗ ବିଷୟରେ ଆମେ ଆଲୋଚନା କରିପାରିବା। 8 ଦିଗ ହିଁ ଦାୟୀ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟବ ଆଉ ନୈଋତ୍ୟ। ସବୁ ଦିଗମାନଙ୍କର କିଛି କିଛି କଣ୍ଟ୍ରିବ୍ୟୁସନ୍ ରହିଛି ଦର୍ଶକ ବନ୍ଧୁ। କିନ୍ତୁ ମୁଖ୍ୟତଃ ଯେତେବେଳେ ଧନ ସମ୍ପତ୍ତିର କଥା ଉଠେ, ଯେଉଁ ଦିଗଟି ସବୁଠାରୁ ବେଶୀ ଦାୟିତ୍ୱ ବହନ କରିଥାଏ, ସେ ଦିଗ ହେଉଛି ଉତ୍ତର ଦିଗ। ଠିକ୍ ସେଇଭଳି ସୁଖ ସମୃଦ୍ଧି ପାଇଁ ମଧ୍ୟ 8 ଦିଗର କଣ୍ଟ୍ରିବ୍ୟୁସନ୍ ରହିଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଦିଗ ବା ଗୋଟିଏ କର୍ଣ୍ଣର ଆପଣ କହିପାରିବେ, ସେ କର୍ଣ୍ଣର ହେଉଛି ବା କୋଣ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ। ଉତ୍ତର ପୂର୍ବ କୋଣର ଅବଦାନଟା ଯଥେଷ୍ଟ ଅଧିକା। ତେଣୁ ଏଇ ଦୁଇଟି ଦିଗକୁ ଯଦି ଆମେ ଭଲ ଭାବରେ ବିଚାର କରିବା, ତାହେଲେ ଆମେ ଜାଣିପାରିବା ସବୁ ଘର ମଧ୍ୟରେ ସବୁ ଜିନିଷ କାହିଁକି ରୁହେ ନାହିଁ। ଚାଲନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା କେଉଁ ଘରେ ଧନ ସମ୍ପତ୍ତିର କିଛି ଅଭାବ ରୁହେ ନାହିଁ। ଅଭାବ ରୁହେ କେଉଁଠି ନା ସୁଖ ଆଉ ଶାନ୍ତିରେ। ଯେଉଁ ଘରର ଗୃହକର୍ତ୍ତା ଉତ୍ତର ଦିଗରେ ତାଙ୍କ କର୍ମବାସ୍ତୁରେ କିଛି ଭଲ କର୍ମ କରିଥିବେ, ପ୍ରଭୁ କୁବେର ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ତାଙ୍କୁ ଭରପୁର ଧନ ସମ୍ପତ୍ତି ମିଳିଥାଏ। କ'ଣ କ'ଣ ସବୁ ଠିକ୍ କି ଯଦି କୌଣସି ପ୍ଲଟ୍ର ଉତ୍ତର ପଟେ ମୁଖ୍ୟ ରାସ୍ତା ଅଛି ଆଉ ଗୃହର କର୍ତ୍ତା ଯଦି ଉତ୍ତର ପଟେ ତାଙ୍କର ଘରର ମୁଖ୍ୟ ଏଣ୍ଟ୍ରାନ୍ସ ଠିକ୍ ରଖିଛନ୍ତି ଆଉ ଉତ୍ତର ପଟେ ସଫିସିଏଣ୍ଟ ଜାଗା ଛାଡ଼ିଛନ୍ତି, ଏହା ଗୋଟିଏ ସବୁଠୁ ବଡ଼ କାରଣ ହେଇପାରେ ଧନ ସମ୍ପତ୍ତି ଆଗମନ ପାଇଁ। ତା ସହିତ ଆହୁରି ଅନେକ କିଛି ଅଛି ମଧ୍ୟ ଦର୍ଶକ ବନ୍ଧୁ। ଯେମିତିକି ଧରି ନିଅନ୍ତୁ, ଉତ୍ତର ପଟେ କୌଣସି ନଳକୂପ ବା କୌଣସି ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଯଦି ଗୃହକର୍ତ୍ତା କରିଥିବେ, ତାହା ମଧ୍ୟ ତାକୁ ଶୁଭ ଫଳ ଦେଇଥିବ। ଆଉ ଉତ୍ତର ଦିଗରେ ଯଦି ସେ କୌଣସି ବଡ଼ ଗଛ ନ ରଖି ହାଲକା ଗଛ ରଖିଥିବେ। ଆଉ ଉତ୍ତର ଦିଗରେ କ'ଣ ହେଇଥାଇପାରେ ଦର୍ଶକ ବନ୍ଧୁ? ଉତ୍ତର ପଟକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରଖିଥିବେ, କୌଣସି ଲାଟ୍ରିନ୍ ବାଥରୁମ୍ ହେଲା କିମ୍ବା ଟଏଲେଟ୍ର ସେଫ୍ଟି ଟ୍ୟାଙ୍କ ଏସବୁ କିଛି ଦିଆଯାଇନଥିବ। ଏମିତି ସବୁ ହେଲେ ଉତ୍ତର ପଟୁ ଧନ ଆଗମନ ପାଇଁ ବାଟ ଫିଟିଥାଏ। କିନ୍ତୁ ଆମେ ଏଠି ଆଲୋଚନା କରୁଛେ, ଯଦି ଧନ ସମ୍ପତ୍ତିର ଆଗମନ ଠିକ୍ ଅଛି କିନ୍ତୁ ସୁଖ ସମୃଦ୍ଧି ନାହିଁ, ଯଦି ସୁଖ ସେଇ ଘରେ ଯଦି ସୁଖ ସମୃଦ୍ଧି ନାହିଁ, ତା ପାଇଁ ଗୋଟିଏ ଦିଗ ହେଉଛି, ନିର୍ଦ୍ଦିଷ୍ଟ ଦିଗ ହେଉଛି ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ। ଯଦି ଉତ୍ତର ପୂର୍ବ କୋଣରେ କିଛି ଗୃହକର୍ତ୍ତା ଭୁଲ କରିଥିବେ, ତାହେଲେ ସେ ଘରେ ଏଇସବୁ ଲକ୍ଷଣ ଦେଖାଯାଇଥାଏ। ଯଦି ସେହି ଦିଗରେ ଗୃହକର୍ତ୍ତା କ'ଣ କରିଥାନ୍ତି ନା ସିଡ଼ି ଘର ଦେଇଥାନ୍ତି ବା ଟଏଲେଟ୍ ରଖିଥାନ୍ତି ବା ସେଇ ଦିଗରେ ସେପ୍ଟିକ୍ ଟ୍ୟାଙ୍କ ରଖିଥାନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ ହେଉଛି କ'ଣ ନା ଉତ୍ତର ଦିଗ ସଫିସିଏଣ୍ଟ ଆସିଷ୍ଟ କରୁଛି ଧନ ସମ୍ପତ୍ତି ଆଗମନ ପାଇଁ, କିନ୍ତୁ ଉତ୍ତର ପୂର୍ବ କୋଣରେ ଯେଉଁ ଭୁଲଟା ହେଇଗଲା, ସେ ଭୁଲ ପାଇଁ ଧନ ସମ୍ପତ୍ତି ଆସିଲା କିନ୍ତୁ ସୁଖ ସମୃଦ୍ଧି ପାଇଁ ବାଟ ଫିଟି ପାରିଲା ନାହିଁ। ଆହୁରି କ'ଣ ହେଇଥାଇପାରେ ଦର୍ଶକ ବନ୍ଧୁ? ସେଇ ଉତ୍ତର ଦିଗରେ ସପୋଜ ଧରି ନିଅନ୍ତୁ କୌଣସି ଉଚ୍ଚା ଜାଗା ରଖିଥିବେ, ଯେଉଁ ପଜିଟିଭ ଉର୍ଜା ଯେଉଁ କ୍ରିଏଟ୍ ହୁଏ, ସେ ଉର୍ଜାଟା କ୍ରିଏଟ୍ ହେଇକି ବାଧାପ୍ରାପ୍ତ ହେଇକି ସେଇଠି ରହିଯାଏ, ଘର ଭିତରକୁ ଏଣ୍ଟ୍ରି କରେ ନାହିଁ। ଏମିତି ହେଲେ ଏଇ ପ୍ରୋବ୍ଲେମ୍ ଆସେ ଦର୍ଶକ ବନ୍ଧୁ। ଆଉ କିଛି ଘରେ ସୁଖ ଶାନ୍ତି ରହିଛି କିନ୍ତୁ ଧନର ଘୋର ଅଭାବ। ମୁଁ ଯେଉଁ ଜିନିଷ ଟିକିଏ ପୂର୍ବରୁ କହିଲି ଦର୍ଶକ ବନ୍ଧୁ, ଡିଟୋ ସେଇ ଜିନିଷ। ଯଦି ସୁଖ ସମୃଦ୍ଧି ସେ ଘରେ ରହୁଛି, ତାର ଅର୍ଥ ହେଉଛି ଏଇଆ, ଉତ୍ତର ପୂର୍ବ କୋଣରେ ଗୃହକର୍ତ୍ତା କିଛି ଭଲ କାମ କରିଥିବେ। ଯେମିତିକି ଉତ୍ତର ପୂର୍ବ କୋଣରେ ନଳକୂପଟିଏ ବସେଇଥିବେ, କୂପଟିଏ ବସେଇଥିବେ ବା ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ, ୱାଟର ଟ୍ୟାଙ୍କ ବସେଇଥିବେ, ଆଉ ଉତ୍ତର ପୂର୍ବ କୋଣରେ ସଫିସିଏଣ୍ଟ ଜାଗା ଛାଡ଼ିଥିବେ, ସେ ଗୋଟେ ଠାକୁର ଘର ବି ରଖିଥିବେ। ଇଏ ହେଉଛି ସବୁ ଭଲ କାମ। ଉତ୍ତର ପୂର୍ବ କୋଣରେ ଆମେ ଯଦି କର୍ମବାସ୍ତୁରେ ଆମେ କିଛି ଭଲ କାମ କଲେ, ସେ ଘରେ ସୁଖ ଶାନ୍ତିରେ ବିଲକୁଲ ଅଭାବ ରୁହେ ନାହିଁ। ଏତିକ ଜିନିଷ ଉତ୍ତର ପୂର୍ବ କୋଣରେ ଠିକ୍ ରଖିକି ଯଦି କୌଣସି ଗୃହକର୍ତ୍ତା ଉତ୍ତର ପଟେ କିଛି ଭୁଲ କଲେ, ଯେମିତିକି ଉତ୍ତର ପଟେ ବେଶୀ ଜାଗା ଛାଡ଼ିଲେ ନାହିଁ ବା ସେପଟେ ବଡ଼ ବଡ଼ ଗଛ ସେମାନେ ପାଳିଲେ ବା ସେପଟେ କିଛି ଓଜନ ଜିନିଷ ରଖିଲେ, ସିଡ଼ି ଘର ଦେଲେ ବା ସେଠି ସେପ୍ଟିକ୍ ଟ୍ୟାଙ୍କ ଦେଲେ, ଲାଟ୍ରିନ୍ ଘର ସେପଟେ ରଖିଲେ, ମାନେ ଉତ୍ତର ପୂର୍ବ କୋଣରୁ ଘରକୁ ସୁଖ ଶାନ୍ତି ଆସିଲା। କିନ୍ତୁ ଯେହେତୁ ଉତ୍ତର ପଟରେ ଆମେ କିଛି କର୍ମବାସ୍ତୁରେ ଭୁଲ କଲେ, ଉତ୍ତର ପଟେ ଲୋଡ଼ ଯାଏ ନାହିଁ, ସିଡ଼ି ଘର ଦିଆଯାଏ ନାହିଁ, ଲାଟ୍ରିନ୍ ବାଥରୁମ୍ ଦିଆଯାଏ ନାହିଁ, ସେପ୍ଟିକ୍ ଟ୍ୟାଙ୍କ ଦିଆଯାଏ ନାହିଁ, କିନ୍ତୁ ଗୃହର କର୍ତ୍ତା କ'ଣ କଲେ ନା ଉତ୍ତର ଦିଗରେ ଏଇସବୁ ଭୁଲ କଲେ, ତ ସେ ଘରୁ ମିଳିବ କ'ଣ? ସୁଖ ଶାନ୍ତି ମିଳିବ, କିନ୍ତୁ ଧନ ଆଗମନ ହେଇପାରିବ ନାହିଁ। ଆଉ ଗୋଟେ ପ୍ରକାର ଘର ଆମେ ଏମିତି ଦେଖିବା ଦର୍ଶକ ବନ୍ଧୁ, ନା ସୁଖ ଶାନ୍ତି ଅଛି ନା ଧନ ସମ୍ପତ୍ତି ଆସୁଛି। ଏମିତି ଗୋଟିଏ ଘରେ କାହିଁକି ହେଇଥାଏ ଦର୍ଶକ ବନ୍ଧୁ? ମୁଁ ଟିକେ ପୂର୍ବରୁ ଯେଉଁ ଆଲୋଚନା କଲି ସମାନ ଜିନିଷ। କର୍ମବାସ୍ତୁରେ ନା ଉତ୍ତର ପୂର୍ବ କୋଣରେ ଆମେ କିଛି ଭଲ କାମ କଲେ ନା ଉତ୍ତର ପଟେ ଆମେ କିଛି ଭଲ କାମ କଲେ, ଦୁଇଟି ଯାକ ଦିଗରେ ଯଦି ଆମେ ସବୁ ଭୁଲ କାମ କରିଥିବା, ତାହେଲେ ସେ ଘରକୁ ସୁଖ ଶାନ୍ତି ଆସିବ ନାହିଁ କି ଧନ ସମ୍ପତ୍ତି ମଧ୍ୟ ଆସିବ ନାହିଁ। ଆଉ ମନମୁଖୀ ଘର କଲା ଭିତରେ ଯଦି କିଛି ଠିକ୍ ହେଇଗଲା, ବାସ୍ତୁ ସେଇ ଅନୁସାରେ ଅଳ୍ପ ଠିକ୍ ହେଲେ ଅଳ୍ପ ରେଜଲ୍ଟ ଦେବ, ଅଧିକା ଠିକ୍ ହେଲେ ଅଧିକା ରେଜଲ୍ଟ ଦେବ। ଆଉ ଗୋଟେ ଘର ଆପଣ ଦେଖିଥିବେ କି ଧନସମ୍ପତ୍ତିର ଅଭାବ ନାହିଁ କି ସୁଖ ଶାନ୍ତିରେ ମଧ୍ୟ ଅଭାବ ନାହିଁ। ତାହେଲେ ଏଭଳି ଘରକୁ ଆପଣ କ'ଣ କହିବେ? ଯେଉଁ ଘରର ଗୃହକର୍ତ୍ତା ବାସ୍ତୁଶାସ୍ତ୍ରକୁ ଭଲ ଭାବରେ ଫଲୋ କରି ଘରଟିଏ କରିଛନ୍ତି, ଉତ୍ତର ପୂର୍ବ କୋଣକୁ ବା ବୃହସ୍ପତିଙ୍କ କୋଣକୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ସେଠି ହାଲକା ରଖିଛନ୍ତି, ସିଡ଼ି ଘର ଦେଇନାହାନ୍ତି ବା ଉତ୍ତର ପଟେ ସିଡ଼ି ଘର ଦେଇନାହାନ୍ତି, ଉତ୍ତର ପଟେ ଲାଟ୍ରିନ୍ ଘର ବା ପାଇଖାନା ଟାଙ୍କି ଦେଇନାହାନ୍ତି, ଉତ୍ତର ପୂର୍ବ କୋଣରେ ମଧ୍ୟ ଲାଟ୍ରିନ୍ ଟାଙ୍କି ଦେଇନାହାନ୍ତି ବା ଲାଟ୍ରିନ୍ ଘର ଦେଇନାହାନ୍ତି, ଉତ୍ତର ଦିଗରେ ମଧ୍ୟ ଜାଗା ଛାଡ଼ିଛନ୍ତି, ଉତ୍ତର ପୂର୍ବ କୋଣରେ ମଧ୍ୟ ଜାଗା ଛାଡ଼ିଛନ୍ତି, ବଡ଼ ବଡ଼ ଗଛ ଏ ଦୁଇଟି ଦିଗରେ, ଯେମିତିକି ଉତ୍ତର ପୂର୍ବ କୋଣରେ ରଖିନାହାନ୍ତି ବା ଉତ୍ତର ଦିଗରେ ମଧ୍ୟ ରଖିନାହାନ୍ତି, ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ, ୱାଟର ଟ୍ୟାଙ୍କ ଉତ୍ତର ଦିଗରେ ରଖିଛନ୍ତି, ଉତ୍ତର ପୂର୍ବ କୋଣରେ ରଖିଛନ୍ତି। ଯଦି ଏଇସବୁ କର୍ମବାସ୍ତୁରେ ଏଇ ଜିନିଷ ଯଦି କୌଣସି ଗୃହକର୍ତ୍ତା ଘର କଲା ସମୟରେ ରଖିଛନ୍ତି, ସେ ଘରେ ସୁଖ ଶାନ୍ତିରେ କୌଣସି ପ୍ରକାର ଅଭାବ ରହିବ ନାହିଁ ବା ଧନ ସମ୍ପତ୍ତିରେ ମଧ୍ୟ ଅଭାବ ରହିବ ନାହିଁ। କାହିଁକି ନା ସେ ଗୃହକର୍ତ୍ତା ଜଣକ ବାସ୍ତୁଶାସ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ଫଲୋ କରିକି ଘରଟି କରିଛନ୍ତି।